ନାରୀ ଦୁର୍ବଳା, କିନ୍ତୁ ଆଜି ନବୀନ ସରକାରଙ୍କ ଯୋଗୁଁ ନାରୀ ଦୁର୍ବଳା ନୁହେଁ, ସବଳା। ଗାଁ ଗାଁରେ ଏସ୍ଏଚ୍ଜି ମହିଳା ଗ୍ରୁପ୍ ରହିଛି। ଆଗେ ମହିଳାମାନେ ବେରୋଜଗାର ଥିଲେ। ନବୀନ ସରକାର ଆସିଲା ଦିନରୁ ଗାଁ ଗାଁରେ ଉତ୍ପନ୍ନ ହେଲା ଏସ୍ଏଚ୍ଜି ଗ୍ରୁପ୍। ଗ୍ରୁପ୍ ମାଧ୍ୟମରେ ଆଜି କୃଷି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଦିନ ପରେ ଦିନ ଗାଁରୁ ସହର ଆଗେଇ ଚାଲିଛି। ଆଗେ ମହିଳାମାନେ ବ୍ୟାଙ୍କ ଋଣ ଜାଣିନଥିଲେ। ଏସ୍ଏଚ୍ଜିରେ ମିଶିଲା ଦିନରୁ ଜାଣିପାରିଲେ ବ୍ୟାଙ୍କର ଭଲମନ୍ଦ ଏବଂ ଏସ୍ଏଚ୍ଜି ମାଆମାନେ ରୋଜଗାରର ଏକ ଲକ୍ଷ୍ୟ ନେଇ ଆଜି ଆଗକୁ ବଢ଼ିବାରେ ଲାଗିଛନ୍ତି। ଏଣୁ ସରକାର ଏସ୍ଏଚ୍ଜି ମାଆମାନଙ୍କ ଲକ୍ଷ୍ୟ ପୂରଣ ଦିଗକୁ ଆଖି ଆଗରେ ରଖି ସ୍ଥାନେ ସ୍ଥାନେ ମିଶନ ଶକ୍ତି ଗୃହ, ଶିଳ୍ପ ଉଦ୍ୟାନ କରିବାରେ ଦେଖିବାକୁ ମିଳିଛି। ଯାହା ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ମହକୁମାରେ ଏସ୍ସି, ଏସ୍ଟି, ଓବିସି, ସଂଖ୍ୟାଲଘୁ ସମ୍ପ୍ରଦାୟ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ, ବିଷମକଟକ ବିଡିଓ ସଦାଶିବ ନାୟକ ଓ ଡିଆରଡିଏ ପିଡି ଶ୍ରୀଯୁକ୍ତ ନିହାରଞ୍ଜନ କହଁର ଶିଳ୍ପ ଉଦ୍ୟାନ ଓ ଶୁଭଖୁଣ୍ଟି ସ୍ଥାପନ ପାଇଁ ବିଷମକଟକ ଅଞ୍ଚଳର ଚାଞ୍ଚଡ଼ାଗୁଡ଼ାରେ ପହଞ୍ଚିଥିଲେ। ଚାଞ୍ଚଡ଼ାଗୁଡ଼ା ପଞ୍ଚାୟତର ସମସ୍ତ ଗ୍ରାମବାସୀ ଓ ମିଶନ ଶକ୍ତିର ମାଆମାନେ ଉପସ୍ଥିତ ରହି ଢୋଲ ବାଜା ସହ ନାଚ ଗୀତ, ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ଉଭୟଙ୍କୁ ମିଶନ ଶକ୍ତିର ବିକାଶ ପାଇଁ ନଡ଼ିଆ ବାଡ଼େଇ ଶୁଭଖୁଣ୍ଟି ସ୍ଥାପନ କରିଥିଲେ ମନ୍ତ୍ରୀ ମହୋଦୟ ଓ ରାୟଗଡ଼ା ବିଜୁ ଜନତା ଦଳର ସଭାପତି ବିଷମକଟକ ବିଡିଓ ଏବଂ ତାପରେ ଚାଞ୍ଚଡ଼ାଗୁଡ଼ା ସ୍ଥିତ ମିଶନ ଶକ୍ତି ଉଦ୍ଘାଟନ କରି ବିଷମକଟକ ସଦର ମହକୁମାର ମିଶନ ଶକ୍ତି ଗୃହ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀୟ ଉତ୍ସବମାନଙ୍କରେ ସହଯୋଗିତା କରିଥିଲେ ରାୟଗଡ଼ା ଜିଲ୍ଲା chairman Shrimati Saraswati Majhi, SDC chairman Anusuya Majhi, block chairman Yashoda Hika, block ସଭାପତି ଦେବୀପ୍ରସାଦ ପଟ୍ଟନାୟକ ତଥା ବିଜେଡି କର୍ମକର୍ତ୍ତାମାନେ। ସରକାରଙ୍କ ଏଭଳି ବିକାଶର କାର୍ଯ୍ୟ ପାଇଁ ଖୁସି ଜାହିର କରିଛନ୍ତି ବିଷମକଟକ ଅଞ୍ଚଳର ମିଶନ ଶକ୍ତିର ମାଆମାନେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ରମାକାନ୍ତ ବାତ୍ରାଙ୍କ ରିପୋର୍ଟ, ଆର୍ ଭଏସ୍।